ଗରିବ ବାସହୀନଙ୍କ ପାଇଁ ସରକାର ଆବାସ ଯୋଜନା କରୁଛନ୍ତି। ହେଲେ ଲମତାପୁଟ ପଇବେଡ଼ା ଗାଁର ଲଇଛନ ହନ୍ତାଳଙ୍କୁ ସରକାରଙ୍କ ଆବାସ ଯୋଜନା ଉପହାସ କରୁଛି। ଭଙ୍ଗା ଦଦରା ଘରଟେ ଅଛି, ହେଲେ ସେଠି ଏବେ କୁକୁର, ବିଲେଇ, ମୂଷା ଏବଂ ସାପଙ୍କ ରାଜୁତି। ବାଧ୍ୟ ହୋଇ ସ୍ତ୍ରୀ ଏବଂ ବଢ଼ିଲା ଝିଅକୁ ଧରି ଖୋଲା ଆକାଶ ତଳେ ପଡ଼ିଛନ୍ତି ଲଇଛନ।
ଖୋଲା ଆକାଶ ତଳେ ରହୁଛନ୍ତି ଲମତାପୁଟ ପଇବେଡ଼ା ଗାଁର ଲଇଛନଙ୍କ ପରିବାର। ବାଉଁଶରେ ବାଡ଼ କରି ଲୁଗାପଟା ରଖିଛନ୍ତି। ହାଣ୍ଡି କୁଣ୍ଡେଇ ବାହାରେ ପଡ଼ିଛି। ଖୋଲା ମେଲାରେ ରୋଷେଇ କରୁଛନ୍ତି ଲଇଛନଙ୍କ ଝିଅ ଫୁଲମଣି। ଘର ଖଣ୍ଡେ ଲାଗି ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଛନ୍ତି ଲଇଛନ। ଘର ପାଇଁ କେବଳ ପ୍ରତିଶ୍ରୁତି ମିଳିଛି ଯାହା। ସେପଟେ ଲଇଛନଙ୍କ ଘର ଅବସ୍ଥା କିଛି ଏମିତି। କବାଟ ଝରକା ନାହିଁ, କାନ୍ଥ ବି ଦୁର୍ବଳ। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଏ। ଘର ଭିତରେ ଜନ୍ତୁ ଜୁନ୍ତା ବି ପଶୁଛନ୍ତି।
ନାଇଁ ଆଜ୍ଞା, ଘର ଦୁଆର ଭାଙ୍ଗିଗଲା ଯେ ମୁଇଁ ସାପ ମୂଷା ପାଇଁ ସାପ ଖେଦି ଆଣିଲାକେ ସାପ ଘରେ ପୁରି ଦେଲା ଯେ ମୁଇଁ ବାରେ ଶୋଇଲିନି। ଏବେ କେ ମିଶା କରିଦିଅତ ନାଇଁ। ମୋର ଦୁଃଖ ସୁଖ ଆରି ଡୋକରା ଲୋକର କଥା ବୁଝତ ନାଇଁ କେ, ଆର୍ କାଇ କରବି ଆଜ୍ଞା।
କେତେ ଅସୁବିଧା ହେଉଛି ସାର୍। ବର୍ଷା ଦିନ ଭିତରୁ ପାଣି ବାହାରୁଥିଲା ଆଉ ମୂଷା ଯାକ ଗାତ କରିଦେଉଛନ୍ତି, ଶୋଇବା ପାଇଁ ବି ଅସୁବିଧା ହେଉଛନ୍ତି। ଆଉ ମୋ ବାବା ମା ମୂଷା ଗାତ କରୁଛନ୍ତି ବୋଲି ସାପ ପଶିଥିଲା ସେ, ତେଣୁ ସେମାନେ ବାହାରେ ଶୋଉଛନ୍ତି। ଜଣାଉଛୁ ସାର୍, କେତେ ଜଣ ଆସିକି ଲେଖିକି ନେଲେଣି, କିନ୍ତୁ କିଛି ସୁବିଧା ହେଉନାହିଁ।
60 ଟପିଲାଣି ଲଇଛନଙ୍କ ବୟସ। ବୟସ ଥିଲାବେଳେ ମାଟି ଘରଟିଏ କରିଥିଲେ। କିଛି ବର୍ଷ ତଳେ ବର୍ଷାରେ ଭାଙ୍ଗିଗଲା ଘର। ପୁଣି ଧାର କରଜ କରି ଘରଟେ କଲେ। ହେଲେ ପରବର୍ତ୍ତୀ ସମୟରେ କାଳବୈଶାଖୀରେ ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ପାଖ ପଡ଼ିଶାଙ୍କ ବାରଣ୍ଡାରେ କିଛିଦିନ ବିତାଇଲେ। ଗ୍ରାମବାସୀ ସହାୟତାର ହାତ ବଢ଼ାଇ କାଠ ଏବଂ ଭଙ୍ଗା ଟିଣ ଯୋଗାଇ ଦେଇଥିଲେ। ସେଥିରେ ଯେଉଁ ଘର କଲେ, ସେଠି ଜନ୍ତୁଜନ୍ତା ଉତ୍ପାତ ଚଳାଇଛନ୍ତି।
କାରଣ ଆଜ୍ଞା, ସେ ବର୍ଷା ବହୁତ ହେଉଥିଲା ତ ସେଥିପାଇଁ ଘର ଭାଙ୍ଗିଗଲା, ସେମାନେ ବାହାରେ ଆସିକି ରହୁଛନ୍ତି। ହଁ, ତାପରେ ବଡ଼ କଷ୍ଟ ଘର ତିଆରି କରୁଥିଲେ। ଏ କାଳ ବୈଶାଖୀ ବର୍ଷା ପାଇଁକି ତାଙ୍କର ଗଛ ଭାଙ୍ଗିଗଲାରୁ ସେ ଘର ଭୁଶୁଡ଼ିଗଲା। ସେଠି ମୂଷା ସାପ କ'ଣ ପଶିକି ଇଏ ହେଉଛି, ସବୁଆଡ଼େ ଫାଙ୍କା ରହିଯାଇଛି, କାନ୍ଥ ପକା ହେଇନାହିଁ, ସେଥିପାଇଁ ବାହାରେ ରହୁଛନ୍ତି।
ତାଙ୍କର ଯଦି ନାଁ ସେଥିରେ ଥିବ ତାହେଲେ ତାଙ୍କୁ ଘର ମିଳିବ। ଯଦି ତାଙ୍କ ନାଁ ନଥିବ ତାହେଲେ ଆମେ ତାଙ୍କୁ ରିଚ୍ ଆଉଟ୍ କରିକିରି ତାଙ୍କ ଡକୁମେଣ୍ଟସ୍ ଆଣିକି ତାଙ୍କ ନାଁ ମଧ୍ୟ ପଞ୍ଜୀକୃତ କରିବୁ। ଦେଖନ୍ତୁ, ଆମର ଯାହା ବି ଇନ୍ସପେକ୍ସନ୍ ପାଇଁ ଟିମ୍ ଯାଇଥିଲେ ସେତେବେଳେ ମେ ବି ସେ ଆଭେଲେବଲ୍ ନଥିବେ ସେଠି ତାଙ୍କ ଘରଠାରେ, ତ ସେଥିପାଇଁ ତାଙ୍କୁ ଇଏ ରିଭ୍ୟୁ ହେଇପାରିନଥିବ। ରିଭ୍ୟୁ ଯେହେତୁ ହେଇପାରିନଥିବ ତାଙ୍କ ନାଁଟା ସେଥିପାଇଁ ଲିଷ୍ଟରେ ପଶି ପାରିନଥିବ।
ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଲଇଛନଙ୍କ ଜୀବନ। ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ଲଇଛନଙ୍କୁ ଘରେ ଖଣ୍ଡେ କେବେ ମିଳିବ, ତାକୁ ହିଁ ଅପେକ୍ଷା। ପଇବଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।